ଛୋଡ଼ି ପୁଅ, ଦେଖିକି ଚଲେଇ ପାରୁନୁ? ଆଖି ଦିଟା କଣ ଗାଣ୍ଡି ଭିତରେ ପୁରେଇ ଦେଇଛୁ?
ମରିଗଲି ଲୋ ମା, ଇଏ ମୋ ପେଳ ଫଟେଇ ଦେଲା।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ନ୍ୟାଚୁରାଲି ଗୋଟେ ରିଲ୍ ଯିଏ ତିଆରି କରୁଥିବ, ଭଲ ନାଚୁଥିବ କି ଭଲ ଗାଉଥିବ କି ଯାହା ବି କରୁଥିବ, ସେ କରୁଥିବ। କିନ୍ତୁ ଏମିତି ଗୋଟେ ଗୋଟେ ଛୋଡ଼ି ପୁଅ ମା ଆଗିଆ ଅଛନ୍ତି, ଗୋଟେ ଗୋଟେ ଏମିତି ବାଣ୍ଡ ରିଲ୍ ତିଆରି କରିଦେଉଛନ୍ତି। ସେଗୁଡ଼ାକ ଧର ତମେ ଖାଉଛ ପିଉଛ, ଘରେ ଗୋଟେ କ'ଣ କରୁଛ, ସେଇଟାକୁ ସ୍କ୍ରୋଲ୍ କରି କରି ଚାଲିଛ, ସେ ବାହାରୁଛି। ତାରି ଭିତରେ ଦେଖିବ ସେ ମା ଘିଆଟା ଏମିତି ଗୋଟେ ବାଣ୍ଡ କଥା କହିଦେବ ଯେମିତି ସମସ୍ତିଙ୍କ ଆଗରେ ତମେ ନାଜରା ହେଇଯିବ। ହଁ, ମାନୁଛୁ ଆମେ ଗାଳି ଦେଉଛୁ। ଆମ ଗାଳି ଦେବାର ମୁଖ୍ୟତଃ ଆମେ ଥମ୍ବନେଲରେ ଲେଖିଦେଉଛୁ ଯେ ଆମ ଭିଡ଼ିଓରେ ଭାଷା ଅଛି, ଆପଣମାନେ ଦେଖିବା କଥା ଯଦି ଦେଖନ୍ତୁ, ନ ଦେଖିବା କଥା ଯଦି ନ ଦେଖନ୍ତୁ। ଏଇଟା ଆମର ଡାଇରେକ୍ଟ ସିମ୍ପ୍ଲିସିଟି। କିନ୍ତୁ ତମର ମା ଆଗିଆ ଅସୁବିଧା କ'ଣ ଯେ ତମେ ମା ଆଜ୍ଞା ଥମ୍ବନେଲରେ ଲେଖୁନ? ଥମ୍ବନେଲରେ ଯଦି ନ ଲେଖିବ, ତାହେଲେ ସେ ଭିଡ଼ିଓରେ ଭାଷା କମ୍ କରୁନ। ତମର ଯେଉଁ ବାଣ୍ଡ ଭାଷା ଦେଖାଉଛ, ମା ଆଜ୍ଞା ଛୁଆ ପିଲା ଦେଖିକି ତାକୁ ବିଗିଡ଼ି ଯାଉଛନ୍ତି। ତ ସେଇ ଉପରେ ଆଜିର ଭିଡ଼ିଓଟି। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍ ସେୟାର କରିବ, ଭଲ ନ ଲାଗିଲେ ଡୋ, କିଛି ଅସୁବିଧା ନାହିଁ। ମୁଁ ତ ଗାଞ୍ଜୁଛି, ଏମିତି ଗାଞ୍ଜିବି ଆଉ ମୋ ଗଞ୍ଜାଟା ବନ୍ଦ ହେବନି। ତ ସେମିତି ଚାଲ ଆଗକୁ ଟିକେ ନାକୁ ଦେଖିବା କ'ଣ କ'ଣ ସେ ବାଣ୍ଡ ଛୋଡ଼ି ପକଉଛି।
ଏ ଝିଅ, କୁଆଡେ ଯିବୁ?
ମାଷ୍ଟର କ୍ୟାଣ୍ଟିନ ଯିବି।
50 ଟଙ୍କା ଦେ।
କଣ, 50 ଟଙ୍କା? ଆଉ ଗାଣ୍ଡି ମାରେ ନା, ହେଲା?
ଏ ଝିଅ, ବେଶୀ ଛୋଡ଼ିଏ ନା, ପଇସା ଦେ।
ପଇସା ତ ନାହିଁ, ଜିପେ କରିଦେବି କି?
ନାଇଁ, ଏଇଟା କି ପ୍ରକାର ରିଲ୍ ହେଲେ ମୁଁ କାହିଁ ଜାଣିପାରୁନି। ଗୋଟେ ଝିଅ ପାଠ ପଢ଼ିବାକୁ ଯାଉଛି କି କ'ଣ ବାଣ୍ଡ କରିବାକୁ ଯାଉଛି, ଗାଣ୍ଡି ମାରନା, ବାଣ୍ଡ ପୁରାନା, ଇଏ ସବୁ କଥା ତମର ଉଠୁଛି କୋଉଠି? ଆରେ ମା ଆଜ୍ଞା, ତମେ ତ ତାକୁ ଗୋଟେ ଭଲ କ'ଣ କରିଥାନ୍ତ। ମୋ ପାଖେ ପଇସା ନାହିଁ, ମୁଁ ଏମିତି ହଇରାଣ ହେଉଛି, ଆଉ ମୋତେ ଟିକେ ସାହାଯ୍ୟ କର, ମୋତେ ଟିକେ ନେଇ ଛାଡ଼ି ଦେଇକିରି ଆସ, ଏମିତି ବି ତ କହିପାରିଥାନ୍ତା। ସେ କହୁଛି, ନାଇଁ ନାଇଁ, ତୁ ଆଉ ଗାଣ୍ଡି ମାରନା, ମୋ ପୋଡ଼ା ଉଠିଲାଣି, ମୋ ବାଣ୍ଡ ହେଲାଣି। ମା ଗିଆ, ଯୋଉ ମା ଗିଆଟି ୟାକୁ ତିଆରି କରିଛି, ତା ମୁଣ୍ଡକୁ ମାନିବାକୁ ପଡ଼ିବ। ଜାଣିଲୁ ରେ ଛୋଡ଼ି ପୁଅ, ତତେ ତ କୌଣସି ପ୍ରକାର କଣ୍ଟେଣ୍ଟ ନ ମିଳିବା ହେତୁ ତୁ ଏବାଗିଆ ତିଆରି କରିଛୁ। ଅବଶ୍ୟ ଯଦି ତିଆରି କରିଛୁ ଭଲ କରିଛୁ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ତୋ ଟ୍ୟାଲେଣ୍ଟ ଦେଖେଇବାର ଭୁଲ ରାସ୍ତାଟାକୁ ବାଛି ଦେଇଛୁ। ଯଦି ତୋ ଭିତରେ କରିପାରିବାର ପାରିବାର ପଣିଆ ଥିଲା, ତାହେଲେ ତୁ ଗୋଟେ ସଠିକ ମାର୍ଗ ବାଛିଥାନ୍ତୁ, ତା ଦେହରେ ନିଜକୁ ନିୟୋଜିତ କରିକିରି ଭିଡ଼ିଓଟାକୁ କରିଥାନ୍ତୁ। କିନ୍ତୁ ଦେଖିଲା ବେଳକୁ ତୁ ଛୋଡ଼ି ପୁଅ ବାଣ୍ଡ ମିତି ଭିଡ଼ିଓ କରୁଛୁ, ଆମେ ପେଳ ମିତି ତାକୁ ଦେଖୁଛୁ। ଗୋଟାଏ ଭିଡ଼ିଓ ଭଲ ଲାଗିଲେ ଆଉ ଗୋଟେ ଦେଖୁଛନ୍ତି। ଦେଖିଲା ଭିତରେ ଗାଳିଟା ତ ମୁଖ୍ୟ ରହୁଛି ନା, ଗାଳିଟା ଯେମିତି ନ ରହିବ, ଏଇ ଗାଳି ବିନାରେ ଭିଡ଼ିଓ କରିବାକୁ ଚେଷ୍ଟା କର। ଏଆଇ ଜେନେରେଟେଡ୍ ଭିଡ଼ିଓ ଯେତକ, ସେଥିରେ ଯଦି ଗାଳି ନଥିବ ତାହେଲେ ଭିଡ଼ିଓଟି ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିବ।
ଆଲୋ ପେନ୍ଦି ମୁହିଁ, ତୁ ଏ ଗଛ ଉପରେ କଣ କରୁଛୁ?
ଆଜି ମୁଁ ଏ ଗଛ ଉପରୁ ଡେଇଁକି ମରିବି।
ହେଲେ କଣ ପାଇଁ?
ସମସ୍ତେ ମତେ ପେନ୍ଦି ମୁହିଁ ଡାକୁଛନ୍ତି।
ତୋ ମୁହଁଟା ତ ପେଳ ଭଳିଆ ଦେଖାଯାଉଛି।
ରହ, ଆଜି ତ ପେଳ ଫଟଉଛି।
ସିଏ ବି ଆକ୍ଚୁଆଲିରେ ଯାହା କହିଲା ଠିକ କଥାଟା କହିଲା, ତାର ଭୁଲ ଅଛି କି? ପ୍ରକୃତରେ ଯଦି ତୋ ମୁହଁ ବାଣ୍ଡ ବିଧି ଦେଖାଯାଉଥିବ, ସେ ସେଇ କଥାଟା କହୁଛି। ତା ବାଦ ୟାର ଯୋଉ ଲେଖକ ମା ଗିଆ ଯୋଉ ତିଆରି କରିଛି, ତାକୁ ସାଲାମରେ ଭାଇ, ବଢ଼ିଆ ବାଗରେ ତିଆରି କରୁଛୁ। କ'ଣ ସାଙ୍ଗେ ସାଙ୍ଗେ ଗଛ ଉପରେ, ସାଙ୍ଗେ ସାଙ୍ଗେ ଡେଇଁକି ତଳେ, ସାଙ୍ଗେ ସାଙ୍ଗେ ଗୋଡଉଛି ବାଡ଼ି ଧରିକିରି, ସାଙ୍ଗେ ସାଙ୍ଗେ କହୁଛି ମୋ ମୁହଁ ବାଣ୍ଡ ମିତି ଦେଖାଯାଉଛି। ତତେ ସେ ଟୋକା ଆସିକିରି ଗୋଟେ ପ୍ରକାର କଥା କହିଲା, ମୁଁ ଏଟାକୁ ଭଲ ଲାଗିଲା କ'ଣ ନା ଦୁନିଆର ସମସ୍ତେ ସମାନ ନୁହନ୍ତି, କିଏ କମ୍ କିଏ ଅଧିକ। ତ ମୂର୍ଖ ପଣିଆରେ ଏ ଭିଡ଼ିଓଟାକୁ ଦେଖିବା ଅପେକ୍ଷା ଭଲ ଭଜନ ଗୋଟାଏ ଶୁଣିଦେଲେ ମଣିଷ ପୁରା ହାଲକା ହେଇଯିବ। କାହିଁକି ଏ ବାଣ୍ଡ ଜିନିଷ ଦେଖିବ, କାହିଁକି ଭଜନ ନ ଶୁଣିବ, ମୁଁ କାହିଁ ଜାଣିପାରୁନାହିଁ। ଜ୍ଞାନୀ ମଣ୍ଡଳ ବାଣ୍ଡ ଚୋଦଉଛନ୍ତି ତମ ନାନୀ ମା ବିଆରେ ଘିଅ।
ସାହୁ ବାବୁ, ତମର ନଖ ଅଛି?
ହଁ ଅଛି, କଣ ହେଲା କି?
ମୋ ଗାଣ୍ଡିଟା ଟିକେ କୁଣ୍ଡେଇ ଦଉନ।
କଣ କହିଲୁ ବେଦେଇ? ମୋ କୁରୁଣ୍ଡ ଛେଚି ଦେବି ଜାଣିଛୁ।
ନାଇଁ ନାଇଁ, ନଖରେ କାହିଁ କୁଣ୍ଡେଇବ? ଗୋଟା କଣ୍ଟା କପଡ଼ା ନଗେଇଦବ, ସେଇଥିରେ କୁଣ୍ଡେଇବ, ଗଲା କାମ ଛିଡ଼ିବ। କହିଲା ଆଗ ସାହୁ ବାବୁ, ତମର ନଖ ଅଛି କି? ସିଏ ଛୋଡ଼ି ପୁଅ ବି କହୁଛି ହଁ ହଁ ଅଛି ଅଛି, କାହିଁ ନାହିଁ। ତା ବାଦ କହୁଛି ମୋ ଗାଣ୍ଡିଟା ଟିକେ କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦଉନ। ଆଜ୍ଞା, ଏଇଟା ବି କୋଉ ପ୍ରକାର କଥା? ଯଦି ତୋ ଗାଣ୍ଡି କୁଣ୍ଡେଇ ହଉଛି, ଗୋଟେ କଣ୍ଟା କପଡ଼ା ଧରିବୁ, କୋଉ କଣ୍ଟା ବ୍ରସ ଯୋଉ, ସେଇଥିରେ ଧରିବୁ, ଭଲ କି ଘଷିବୁ ବ୍ଲଡ଼ ବାହାରିଲା ଯାଏଁ, ତା ବାଦ ଯାଇକି ବନ୍ଦ କରିବୁ। ତୁ ତୋର ନିଜେ ନିଜେ ନ କୁଣ୍ଡେଇକି ସାହୁ ବାବୁଙ୍କୁ କାହିଁ କହୁଛୁ? ସାହୁ ବାବୁ କ'ଣ ବାଣ୍ଡ ହକ? ତୁ ଆଇଲୁନୁ, ଯଦି ଆଉଥିଲୁ ଇଆଡ଼େ କୁଆଡ଼େ ଆଇଥାନ୍ତୁ। ଆମ ଗାଁରେ କ'ଣ ଛୁଆ ଅଭାବ? ତତେ ଖାଲି ଢଳେଇ ରୋଡ଼ରେ ବସେଇ ଦେଇକି ଗୋଡ଼ ଦିଟା ବାନ୍ଧିଦେବେ, ଗଲା ଏଠୁ ସେ ଯାଏଁ ଘୋଷାଡ଼ିକି ନେଇଗଲା ବାଦେ ଛେଇଁ ଛାଇଁ ହେଇକି ସବୁ ଗଲୁ ମରିଯିବ।
ସାହୁ ବାବୁ, ଗୁଲୁଗୁଲା ଅଛି?
ନାହିଁ ଭାଉଜ, ସରିଗଲାଣି।
ତାହେଲେ ତୋ ତଲର ଦିଟା ଗୁଲୁଗୁଲା ଛାଣି ଦଉନୁ।
ଗୁଲୁଗୁଲା ସହ ଗୋଟେ କଦଳୀ ବି ଅଛି, ଛାଣିଦେବି କି?
ଏକ ତ ତୁ ଗୋଳା ଗେଇ ମାଇକିନିଆର ଦୋଷ। ସାଡୁ ଆସିକିରି କହୁଛୁ ସାହୁ ବାବୁ ଗୁଲୁଗୁଲା ଅଛି, ସେ ମା ଗିଆ ବି କହୁଛି ନା ସରିଗଲାଣି। ତା ବାଦେ କ'ଣ କ'ଣ କହୁଛି? କହୁଛି ତୋ ତଳର ଗୁଲୁଗୁଲା ଦିଟା ଛାଣିକିରି ଦଅନ୍ତୁ, ନହେଲେ ମା ସେ ଗୁଲୁଗୁଲା ଦିଟା ଛୋଟ ପଡ଼ିଯିବ, ଆଉ ଟିକେ ବଡ଼ ନେଲେ ହବନି? ନା ନାଇଁ ନାଇଁ, ସେଇ ଛୋଟିଆ ଗୁଲୁଗୁଲା ଏକା ପୁଳାକେ ଚୋବେଇ ଦେବୁ। ଆଜ୍ଞା, ଗୋଟାଏ ଜିନିଷ ଦେଖ, ଏଆଇ ଯାଇକି କୋଉଠି ପହଞ୍ଚିଲାଣି, ମାନେ ଲୋକଙ୍କର ନିଜ ଭେଷ ବି ନିଜେ ତିଆରି କରିଦେଉଛନ୍ତି। ସେ ସାହୁ ବାବୁର ଫଟୋ ଦେଖେଇକି ଆଜ୍ଞା ସେଇଭଳିଆ କରିସାରିଲାଣି। ତା ବାଦେ ଆଜିକା ଡେଟ୍ରେ କୌଣସି ଜିନିଷ ଅସମ୍ଭବ ବୋଲି କହିପାରିବନି, ସବୁ ଜିନିଷ ସମ୍ଭବ।
ଆଗକୁ ଦେଖିବ ଖାଲି ଏଆଇ ଫିଲ୍ମ ହବ, ଆଉ ଏଆଇର କୌଣସି ପ୍ରକାର ଆର୍ଟିଷ୍ଟ ଆକ୍ଟର କିଛି ଦରକାର ପଡ଼ିବନି। ତ ଜାଣି ଜାଣିକି ତ ଏଇନା ତ ମୋବାଇଲରେ ଏଆଇ ହେଇଯାଉଛି, ଆଉ ଆଗକୁ ଆଉ କ'ଣ ନ ହବ ମାଗିଆ? ଇଏ ସେକ୍ସ ଭିଡ଼ିଓ ବି ସେଇ ଏଆଇରୁ କରିବେ।
ଆଲୋ ପେନ୍ଦି ମୁହିଁ, ତୋର ନଖ ଅଛି? ହଁ ଅଛି, କଣ ହେଲା କି? ମୋ ଗାଣ୍ଡି ଟିକେ କୁଣ୍ଡେଇ ଦଉନୁ। କଣ କହିଲୁ? ମୁଁ ତ ଗାଣ୍ଡି କୁଣ୍ଡେଇବି?
କ'ଣ ଖରାପଟା କହିଲା? ସିଏ ତ ସେଇଆ କହିଲା, କହିଲା ମୋ ଗାଣ୍ଡି କୁଣ୍ଡେଇ ହେଉଛି, ମୋ ଗାଣ୍ଡି ଟିକେ କୁଣ୍ଡେଇ ଦେ। ତୁ ଯଦି ପାରିବୁ ତା ଗାଣ୍ଡିଟା ଟିକେ କୁଣ୍ଡେଇବୁ, ନ କୁଣ୍ଡେଇବୁ ନାହିଁ। ଆଉ ଯଦି ତୋର ଗଲୁ ହବ, ତାହେଲେ ସିଏ କେତେ କୁଣ୍ଡେଇ ଦେବ। ଗଲା, ଏମିତି କୁଣ୍ଡିଆ କୁଣ୍ଡି ହେଇକିରି ତମ ଦିନ ବିତିଯିବ, ଅସୁବିଧା କୋଉଠି ରହିଲା? କିନ୍ତୁ ଦେଖିଲା ବେଳକୁ ତୁ ଗୋଟେ ପ୍ରକାର କହୁଛୁ, ସିଏ ଗୋଟେ ପ୍ରକାର କହୁଛୁ। ତୁ ଲାଷ୍ଟକୁ କ'ଣ ବାଡ଼ି ଧରିକି ଗୋଡ଼େଇଲାଣୁ ତାକୁ ବାଡ଼େଇବୁ ବୋଲି? ଏଇଟା କୋଉ ମିତିଆ ବାଣ୍ଡ କଥା ହେଲା? ତ ମୁଁ ଗୋଟାଏ ଜିନିଷ ମନେ ରଖିଥାଅ, ଆମେ ଯାହା କହୁଛେ ଦୁଇ ଜଣ ସମାନ ହେବା ଦରକାର। ଆଉ ଦୁଇ ଜଣ ତ ସମାନ ନୁହନ୍ତି, କୋଉ ବାଣ୍ଡକୁ ଏତେ ପାଲା ହବ? ହବ ନାହିଁ। ଜାଣିକି ଚୁପଚାପ ହେଇକି ରହିଯିବା ସେଣିକି। ବାଣ୍ଡ ଯିଏ ଯାହା କହୁଛି କହୁ, ନ କହୁଛି ନାହିଁ। ତା ବାଦେ ଇଏ କ୍ରିଏଟରଟାକୁ ମୁଁ ମାନିଲି ଏଇଥିପାଇଁକା, କାହିଁକିନା ସେ ଏତେ ଏତେ ସୁନ୍ଦର ଭିଜୁଆଲ ଗୁଡ଼ା ତିଆରି କରିଦେଇଛି ଯେ ଯାହା ଫଳରେ ଆମେ କୌଣସି ପ୍ରକାର ଆଙ୍ଗୁଠି ତା ଆଡ଼ିକି ଉଠେଇ ପାରିବାନି। ସମସ୍ତଙ୍କୁ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବା ଏ ଦୁନିଆରେ ଅଧିକାର ଅଛି। ତ ସିଏ ବି ତା ଟ୍ୟାଲେଣ୍ଟ ଦେଖାଉଛି, ଆମେ ଆଉ ସେଥିରେ ଆଉ କହିଲେ କ'ଣ ହବ? ସେ ଯେତେବେଳେ ପୋଲିସ ଗାଣ୍ଡି ମାରିବ, ସେତିକି ବେଳେ ଜଣା ପଡ଼ିବ ଯେ କାହାକୁ କୁହନ୍ତି ଗାଣ୍ଡି ମରେଇଗଲି, କାହାକୁ କୁହନ୍ତି ଜଣା।
ଏ ଛୋଡି ପୁଅ, ମୋ ଗାଣ୍ଡିରେ ପେଟ୍ରୋଲ ପକେଇଲୁ।
ଗାଣ୍ଡିରେ କେମିତି ପେଟ୍ରୋଲ ପକେଇବି?
ତୁ ଛୋଡି ପୁଅ, ତତେ ଗାଡି କହିଲେ ଗାଣ୍ଡି ଶୁଭୁଛି, ତ ପେଳ ଫଟେଇ ଦେବି ଜାଣିଛୁ।
ହେଲେ ମୋର ତ ଏ ଯାଏ ପେଳ।
ଇଏ ବି ଗୋଟାଏ ମା ଗିଆ ଅଦ୍ଭୁତ ପ୍ରକାରିଆ କଥା କହୁଛି। କହୁଛି, ଏ ମା ଗିଆ, ମୋ ଗାଣ୍ଡିରେ ଟିକେ ପେଟ୍ରୋଲ ପୁରେଇ ଦେଲୁ। କହିଲ ଗୋଡ଼ା ଗେଇ, ତ ଗାଣ୍ଡିରେ କେମିତି ପେଟ୍ରୋଲ ପଶିବ ମୁଁ କାହିଁ ଜାଣିପାରୁନି। ତା ବାଦେ କହୁଛି ଯେ ତତେ ଆଲ କହିଲେ କାଲ ଶୁଖୁଛି, ଗାଡ଼ି କହିଲେ ଗାଣ୍ଡି ଦେଖାଯାଉଛି। ତୁ ଗୋଟେ କାମ କର, ମୋ ଗାଡ଼ିରେ ତେଲ ପକା, ନହେଲେ ତୋ ପେଳ ଫଟେଇ ଦେବି। ସିଏ ମା ଗିଆ କହୁଛି, ମୋର ତ ଇଏ ଯାଇ ପେଳ ହେଇନି। ମା ଗିଆ, କିଏ କଥା! ତମ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ କୋଉ ମା ଗିଆ ଇଏ ବୁଦ୍ଧି ତମକୁ ଖର୍ଚ୍ଚ କରୁଛି, ମୁଁ କାହିଁ ଜାଣିପାରୁନି। ଛୋଡ଼ିବ, ତୁ ତ ଟୋକାଟା, ତୋର ହେଇନଥିବ, ଆଉ କ'ଣ ଶୁକୁଟି ଯାଇଥିବ? ଯାହାହେଲେ ଛୋଟିଆଟା ହେଇଥିବ ନା ନାଇଁ ମୋରି ଭଳିଆ? ତୁ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ତୋର ନାହିଁ ମା ଗିଆ। ଗୋଟାଏ ଜିନିଷ ମନେ ରଖିଥା, ଇଏ ଦୁନିଆକୁ ଯେତେ ଜଣ ଆଇଛେ ଭଲ କର୍ମ କିଛି ମାନେ କର୍ମ ଗୋଟା କ'ଣ କରିବାକୁ ପଡ଼ିବ। ତ ତୁ ତୋ କର୍ମ କରୁଛୁ, ତୋ କର୍ମ ହିସାବରେ ବହୁତ ବଢ଼ିଆ କରିଚାଲିଛୁ। ଦିନେ ନା ଦିନେ ତୋ କର୍ମ ଭାଇରାଲ ହବ। ଭାଇରାଲ ତ ହେଲାଣି, ମୋ ପର୍ଯ୍ୟନ୍ତ ଆଇଲାଣି ମାନେ ଲୋକଙ୍କ ପର୍ଯ୍ୟନ୍ତ ନିଶ୍ଚିନ୍ତ ଯାଇଥିବ। ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ମାନେ ତୁ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ ଯେ ଏଥିରେ ବାଣ୍ଡ ପେଳ ନ ଲଗେଇକି ଯଦି ଭଲ ଆଗରେ କରନ୍ତୁ ତାହେଲେ ବଢ଼ିଆ ଲାଗନ୍ତା।
ଏ ଛୋଡି ପୁଅ, ମୋ କାରରେ ପେଟ୍ରୋଲ ପକେଇଲୁ।
ନା, ମୁଁ ପେଟ୍ରୋଲ ଦେବିନି।
କଣ କହିଲୁ? ପେଟ୍ରୋଲ ଦଉନୁ? ତ ପେଳ ଫଟେଇ ଦେବି ଜାଣିଛୁ।
ବ୍ୟାଟେରୀ କାରରେ ମୋ ପେଳଟା ପେଟ୍ରୋଲ ପଡିବ।
ଗୋଟା ମା ଗିଆ ଆସିକିରି କହିଲାଣି, ଏ ଛୋଡ଼ି ପୁଅ, ମୋ ଗାଡ଼ିରେ ତେଲ ପକେଇଲୁ। ଇଏ କହୁଛି ନାହିଁ, ସେଥିରେ ତେଲ ପଡ଼ିବନି। ନା, କାହିଁ ତେଲ ପଡ଼ିବ ନାହିଁ, ତୋ ପେଳ ଫଟେଇ ଦେବି। ସିଏ ସେଇଠୁ ଥାଇକିରି କହୁଛି ଯେ, କହୁଛି ବ୍ୟାଟେରୀ କାରରେ କୋଉ ବାଣ୍ଡ ଲୋକ ତେଲ ପକେଇବ ରେ ମା ଆଜ୍ଞା? ପ୍ରକୃତ ହେଉଛି ସେଇଆ। ଇଏ ଟୋକିମାନଙ୍କୁ ତ ସ୍କୁଟରରେ କିକ୍ ଥାଏ ବୋଲି ଜଣା ନାହିଁ, ଖାଲି କହୁନ୍ତି ସେଲ୍ଫରେ ଷ୍ଟାର୍ଟ ହେଉଛି, ସେଲ୍ଫରେ। ମୁଁ ଏଥିପାଇଁ ଜାଣିଲି କାହିଁକିନା ଗୋଟେ ଝିଅଟା ନୂଆ ନୂଆ ଚଲାଉଛି ବୋଧେ। ମୁଁ ଯାଇକି ଆମର ଏପଟେ ହେଉଛି ପଣ୍ଡା ପିପିଲି ଚାନ୍ଦୁଆ ମାର୍କେଟ, ଯେଉଁ ପଣ୍ଡା ବଜାର, ସେ ପଣ୍ଡା ବଜାର ପାଖରେ ପହଞ୍ଚିଲି। ପଣ୍ଡା ବଜାର ପାଖରେ ପହଞ୍ଚିଲା ବେଳକୁ ଗୋଟେ ଝିଅଟା ଇଆଡ଼ୁ ଗଡ଼େଇ ଗଡ଼େଇକା ଯାଉଛି। ଆଉ ଗଡ଼େଇ ଗଡ଼େଇକା ଯାଇକି ମୋତେ କହୁଛି, ଭାଇ ଭାଇ ଭାଇ, ଟିକେ ରହିଲ। ମୁଁ କହିଲି, କାହିଁ, କ'ଣ ହେଲା? ନା, ତେଲ କେଉଁଠି ମିଳିବ ଟିକେ ମୋତେ ଆଣିକି ଦେଇ ଦେଇକି ଯାଆନ୍ତନି, ଏତେ ବାଟ ମୁଁ ଗଡ଼େଇ ଗଡ଼େଇ ନେବି। ମୁଁ କହିଲି, ତୁ ଗଡ଼େଇ ଗଡ଼େଇ ନେଲେ ମୋର କ'ଣ ଅସୁବିଧା? ମାନେ ମୋ ମତ ବିକା, ତମେ ଗଡ଼େଇ ଗଡ଼େଇ ନେଲେ ମୋର ଅସୁବିଧା କ'ଣ? ନା, ଗୋଟେ କାମ କରୁନ, ଗାଡ଼ି ଷ୍ଟାର୍ଟ ହେଉନି, ଆଉ ଟିକେ ଦେଖିବଟି। ମୁଁ କହିଲି, ମାଗିଆ, ଗାଡ଼ି କ'ଣ ଷ୍ଟାର୍ଟ ହେଉନାହିଁ? ସେଠୁ ମୁଁ ତାର ସେଲ୍ଫ ଚିପି, ମୋର ବି ମାଗିଆ ସେତେବେଳକୁ ମନେ ନାହିଁ ଯେ ଗିଅର ପଡ଼ୁଛି ନା ନାହିଁ ସ୍କୁଟିରେ। ମୁଁ ତାକୁ, ତମର ନ୍ୟୁଟ୍ରାଲ ଅଛି ଟି? ନା, ହଁ ଅଛି। ମାଗିଆ, ଅଯଥା କଥାରେ ମୁଁ ସେଠୁ ବୁହାଇ ତା ପଛରେ ଘାଣ୍ଟି ଘୁଣ୍ଟି ହେଇ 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 ଲାଷ୍ଟକୁ ମୋତେ ସିଏ କହିଲା ଯେ ଇଏ ଗାଡ଼ି ଷ୍ଟାର୍ଟ ହେଉନାହିଁ, ଆକୁ ଗଡ଼େଇ ଗଡ଼େଇ ଟିକେ ତମେ ନେଇଯାଅ। ମୁଁ କହିଲି, ମୋ ବାଣ୍ଡ ଲୋକ ବଇଥିଲା, ଆମେ ଦୁଇ ଜଣ ଯାଉଥିଲୁ, ମାଗିଆ ବାଣ୍ଡ ଲୋକ ବଉଥିଲା। ସେଠୁ ପଛ ଟୋକାଟା କହୁଛି, ଆରେ କିକ୍ ମାରୁନୁ। ମାଗିଆ, ମୁଁ କାଲୁଆ, ମୁଁ କହିଲି, ଆରେ ମାଗିଆ, ସ୍କୁଟରର କିକ୍ ଅଛି ଶଳା, ସେ କଥା ମୋତେ ଜଣା ନାହିଁ ବେ। ଯଦି ଟୋକାଙ୍କୁ ଜଣା ନାହିଁ, ଟୋକିକି କ'ଣ ବାଣ୍ଡ ଜଣାଥିବ? ସେ ଖାଲି ଜାଣି ଦେଇଥିବ, ଯଦି ଜାଣି ଦେଇଥିବେ ବ୍ୟାଟେରୀ ଗାଡ଼ି ଚାର୍ଜରେ ଚାଲୁଛି, କିକ୍ ଅଛି କି ନା ନାହିଁ ଏତିକି ଜାଣିଥିବେ।
ଏ ନାଲି ଆମ୍ବ, ଏଁ କଣ ଲାଗୁଛ ମ?
ମୋ ନା ଚୁଲବୁଲି ପଣ୍ଡା, ଫଟେଇ ଦେବି ତ ତଲର ଅଣ୍ଡା। ଛୋଡି ପୁଅ, ତୁ ତଳକୁ ଆସେ। ଆଜି ତ ପେଳ ନ ଫଟେଇ ଦେଇଛି, ମୋ ନାଁ ବି ଚୁଲବୁଲି ପଣ୍ଡା ନାହିଁ।
ନା ହେଲା ଚୁଲବୁଲି ପଣ୍ଡା, ଫଟେଇ ଦେବି ତ ତଳର ଅଣ୍ଡା। ମା ଗିଆ, କୋଉ ଭଳିଆ ସେ ଟୋକି ହେଇଛି, ସେ ତାକୁ ଏତେ କଥା କହୁଛି। ଆଲୋ ମା, ତତେ କ'ଣ ବଡ଼ ପେଣ୍ଟ ମିଳିଲା ନାହିଁ? ତୁ ଏଇ ଛୋଟିଆ ପେଣ୍ଟ ଖଣ୍ଡକ ମିଳିଛୁ ନା ଉପର ଖଣ୍ଡକ ନାଗି ଯାଇଛି? ଏ କ'ଣ ହେଇଛି କେଜାଣି? ଝିଅ ପିଲା ତ ଆଜିକାଲି ଦୁଇ ତିନିଟା ଜିନିଷ ଝିଅ ପିଲାଙ୍କର ବହୁତ ଖରାପ ଲାଗେ। ଗୋଟେ ହେଉଛି କଳି କରିବେ, ଦ୍ୱିତୀୟ ହେଉଛି ଅତି ଫୁଲେଇ ହେଇକି ବାଣ୍ଡ ମିତି ଛୋଡ଼ି ଛାଡ଼ି ହେବେ, ତୃତୀୟ ହେଉଛି ସେ ଯେଉଁ ବାଣ୍ଡ ମିତି ଡ୍ରେସ୍ ସବୁ ପିନ୍ଧିବେ। ଏଇ ତକ ଖରାପ। ବାଣ୍ଡମିତି ଡ୍ରେସ୍ କ'ଣ ନା, ଆମର ଏପଟେ ମୁଁ ଦେଖୁଛି ପ୍ରାୟ ଝିଅ ପିଲାଙ୍କୁ ନାଇଟି ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ପେଣ୍ଟ ଭଳିଆ, ମାନେ ଫୁଲ ପେଣ୍ଟ ଭଳିଆ ପେଣ୍ଟ ପିନ୍ଧୁଛନ୍ତି। ଏବେ ଚୁଡ଼ିଦାର ପିନ୍ଧୁନ, ତମକୁ କ'ଣ ଗାଣ୍ଡି ମାରୁଛି କିଏ? ସେ କଥା ନୁହଁ, ପେଣ୍ଟ ହାଫ୍ ପେଣ୍ଟ ପିନ୍ଧିଲେ ବା ଠିଆ ମେଲା ଲାଗୁଛି, ମେଲା ମେଲି ହେଲେ ବଢ଼ିଆ ସୁବିଧା।
ଏ ଛୋଡ଼ି ପୁଅ, ତୋ ହେଲମେଟ କାଇଁ?
ସରି ମ୍ୟାଡାମ, ଘରେ ଭୁଲିଗଲି।
ମୋ ନାଁ ସରିତା, ଭୋଳ ଫଟେଇ ଦେବି ତୋ ପେଳ।
ବଞ୍ଚା ହୋଇ, ଏ ମୋ ପେଳ ଫଟେଇ ଦବ।
ସେ ଗୋଟାଏ ପୁଣି ପୁଲିସ ବାଲା କ'ଣ ବାହାରିଲାଣି। ଯେଉଁମାନେ ଏ ଭିଡ଼ିଓ ତିଆରି କରୁଛ, ଗୋଟାଏ ଜିନିଷ ମନେ ରଖ, ଆମ ଦେଶ ସେବା କରୁଥିବା ଲୋକମାନଙ୍କ ପାଇଁକା ଟିକେ ସଚୋଟ ପଣିଆ ଟିକେ ରଖ। କାହିଁକିନା ସେ ଟ୍ରାଏ କରୁଛନ୍ତି, ହେଇପାରୁନି, ଟ୍ରାଏ କରୁଛନ୍ତି, ହେଇପାରୁନି। ଏଇଟା ହେଉଛି ଠିକ୍ କଥା। ତମେ ତ ଜାଣିକିରି କିଛି ଟ୍ରାଏ କରୁନ। ଏଇଟା ବି ଆଉ ଗୋଟେ କଥା ଆଜ୍ଞା, ତମେ ଯଦି କିଛି ନ କରିବାକୁ ଚେଷ୍ଟା କରୁଛ ଟ୍ରାଏ ମାନେ ଏ ଜିନିଷ ପାଇବା ପାଇଁକା, କିନ୍ତୁ ତମେ ଆଉ ଜଣକୁ ନିନ୍ଦା କରିବା କ'ଣ ଦରକାର? ଯଦି ତମେ ଆଣିପାରିବନି ତାହେଲେ କହିବାକୁ ସାହସ ନାହିଁ, ଆଉ ଯଦି ଆଣିପାରିବ ତାହେଲେ କୁହ, ଦେଖିବା କ'ଣ ହେଉଛି। ଆଉ ତମର ହେଉଛି ମୋ ନାଁ ଚୁଲବୁଲି ପଣ୍ଡା, ଫଟେଇ ଦେବି ତ ପିଳର ଅଣ୍ଡା। ମାଗିଆ, ପୁଲିସ ବାଲାଙ୍କୁ ସେଇଟା ଛାଡ଼ିଲ ନାହିଁ। ତମର କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ଟିକିଏ ନାକୁ ନାହିଁ। ଓରେ ମା ଆଜ୍ଞା, ନେତା ମନ୍ତ୍ରୀ କିଏ ହେଲେ କରନ୍ତା, ବଢ଼ିଆ ଲାଗନ୍ତା।
ଏ ଛୋଡ଼ି ପୁଅ, ଚିକେନ କିଲ କେତେ?
250 ଟଙ୍କା।
କଣ 250 ଟଙ୍କା? ଭଲ ଗାଣ୍ଡି ମାରୁଛ। ଆଉ ସାଇଡ ଦୋକାନରେ ତ 200 ଟଙ୍କା।
200 ଟଙ୍କାରେ ତତେ ତା ପେଳଟା ଦେଇଦବ ଆଉ।
ସାଇଡ ଦୋକାନରେ ଚିକେନ ସରିଯାଇଛି।
ଆମର ବି ଚିକେନ ସରିଗଲେ 100 ଟଙ୍କା କରିଦଉ, କେତେବେଳେ ଆସିକି ନେଇଯିବ ଆଉ।
ନାଇଁ, ଭଲ ଗାଣ୍ଡି ସେ କେତେବେଳେ ମାଇଲା? ସେ ତ ତାକୁ ତ ଠିକ ଜଣା ଅଛି କେମିତି କଲେ କେମିତି ହବ। ଆଉ ତୁ କୋଉ ହିସାବରେ କହୁଛୁ ଭଲ ଗାଣ୍ଡି ମାଇଲା? ତେତେ ନିଜେ ଗାଣ୍ଡି ମରେଇ ଯାଇଛି, ସେ କଥା ଚିନ୍ତା ନ କରିକିରି ଘୋଡ଼ା କେହି କହୁଛି ଭଲ ଗାଣ୍ଡି ମାରୁଛ। ବେ ତମର ମୁଖ୍ୟ କଥା ହଉଛି ସେ କାହା ଆଗରେ ପ୍ରକାଶ କରିବାକୁ ନାହିଁ। ତମ ଗାଣ୍ଡି ବିନ୍ଧା ହଉଛି, ତେମେ କହୁଛ। ତେମେ କାହିଁ କହୁଛ ସେ କଥାଟା ତମକୁ ଜଣା। ତେ ଆମେ ତ ଏପର୍ଯ୍ୟନ୍ତ ମୁଣ୍ଡ ପୁରେଇନୁ, ତା ବାଦେ ଯେତେବେଳେ ମୁଣ୍ଡ ପୁରେଇବୁ ସରଗର ଏକାଥରେ ବାହାରି ପଡ଼ିବ। କାହିଁ ଏତେ କଥାରେ ତା ବାଦେ ରହିଲା ଇଏ ଚୁଗୁଲି ଚପଟ କରିକିରି ମଣିଷ କ'ଣ ଜୀବନ ଜିଇବ? ଭଲ କଥା କହିବ, ସିଧା ସିଧା କହିବ, ହେଲେ ହେଲା, ନହେଲେ ନାହିଁ, ମୋ ବାଣ୍ଡ ଡୋ ଗଲା। ଏଇଟା ହେଉଛି ମୁଖ୍ୟ କଥା। ଆଉ ତମେ ସେତକ ଚିନ୍ତା ନ କରିକିରି ସେପଟେ ବାଣ୍ଡ ଟଙ୍କା, ଏପଟେ ପିଳ ଟଙ୍କା, ଏତେ କଥା କାହିଁ କହିବା?